Reporters Today, Odisha's fastest growing web news channel.
Mayurbhanj ଜିଲ୍ଲାର ବିଜାତଳା ବ୍ଲକ ଅନ୍ତର୍ଗତ ଅସନବଣୀଠାରେ ଏକ ବେସରକାରୀ କେରଳା ପବ୍ଲିକ ସ୍କୁଲ 2002 ମସିହାରେ ଆରମ୍ଭ ହୋଇଥିଲା। କିନ୍ତୁ କେରଳା ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ଶ୍ରୀମତୀ ଗୀତାଞ୍ଜଳି ତ୍ରିପାଠୀଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଆଜି ପର୍ଯ୍ୟନ୍ତ କେରଳା ପବ୍ଲିକ ସ୍କୁଲ ପଞ୍ଜୀକରଣ କରିପାରିଲେ ନାହିଁ। ବର୍ତ୍ତମାନ ବିଜାତଳା ବ୍ଲକର ବିଓ ନେପାଳ ମୁଣ୍ଡାଙ୍କ କହିବା ଅନୁସାରେ 2005 ମସିହାରୁ 2019 ପର୍ଯ୍ୟନ୍ତ ବିନା ପଞ୍ଜୀକରଣରେ କେରଳା ପବ୍ଲିକ ସ୍କୁଲ ଚାଲିଛି। ବିଜାତଳା ବ୍ଲକର ବିଓଙ୍କ କହିବା ଅନୁସାରେ କେରଳା ପବ୍ଲିକ ସ୍କୁଲର ପ୍ରିନ୍ସିପାଲକୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ବିନା ପଞ୍ଜୀକରଣରେ ସ୍କୁଲ ଚଳାଇଛନ୍ତି। ପଞ୍ଜୀକରଣ ନଥିବାରୁ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନେଇ କେରଳା ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ଶ୍ରୀମତୀ ଗୀତାଞ୍ଜଳି ତ୍ରିପାଠୀ ଖେଳ ଖେଳୁଛନ୍ତି, ଯାହାଫଳରେ କେରଳା ପବ୍ଲିକ ସ୍କୁଲର ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ନବୋଦୟ, ଆଦର୍ଶ ବିଦ୍ୟାଳୟ ଭଳି ସରକାରୀ ବିଦ୍ୟାଳୟଗୁଡ଼ିକରେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ଏମିତିକି ମୟୂରଭଞ୍ଜ ଜିଲ୍ଲାରେ ଯେତେ ସବୁ ବେସରକାରୀ ସ୍କୁଲ ଅଛି, ସବୁ ସ୍କୁଲ କେରଳା ପବ୍ଲିକ ସ୍କୁଲର ସ୍କୁଲ ଫି ମଧ୍ୟ ଅଧିକ ନିଆଯାଉଛି। ସବୁ ବର୍ଷ ପରି ଏବର୍ଷ ମଧ୍ୟ କେରଳା ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ଅନ୍ୟ କୌଣସି ସରକାରୀ ସ୍କୁଲର ଶିକ୍ଷା ଲାଭ କରିବାରୁ ବଞ୍ଚିତ ହେଉଥିଲେ। କେରଳା ପବ୍ଲିକ ସ୍କୁଲର ପ୍ରିନ୍ସିପାଲକୁ ପଞ୍ଜୀକରଣ କ'ଣ ପାଇଁ ଆପଣ କରିନାହାନ୍ତି ବୋଲି ପଚାରିବାରୁ ସିଏ ଆମ ଜିଲ୍ଲା ସାମ୍ବାଦିକକୁ ମୁଁ ଏ ବିଷୟରେ କିଛି କହିପାରିବି ନାହିଁ ବୋଲି କହିଥିଲେ। କେରଳା ପବ୍ଲିକ ସ୍କୁଲର ପଞ୍ଜୀକରଣ ନଥିବାରୁ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଥାଶୀଘ୍ର ଗଣଶିକ୍ଷା ବିଭାଗ କେରଳ ପବ୍ଲିକ ସ୍କୁଲର ପ୍ରିନ୍ସିପାଲଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଛାତ୍ରଛାତ୍ରୀମାନେ ଉପକୃତ ହେବେ। ଜିଲ୍ଲା ପ୍ରଶାସନ ଜାଣିଶୁଣି କେରଳା ପବ୍ଲିକର ପ୍ରିନ୍ସିପାଲଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ନପଲ ମୁଣ୍ଡା, ବିଓ ବିଜାତଳା। ବିଜାତଳା ବ୍ଲକ ଅଣ୍ଡରରେ କେରଳା ପବ୍ଲିକ ସ୍କୁଲ ପ୍ରାଇଭେଟ ସ୍କୁଲ ଅଛି। ସେ ସ୍କୁଲ ମୁଁ ଆସିବା ପରଠାରୁ 2015 ଠାରୁ ବର୍ତ୍ତମାନ ସୁଦ୍ଧା COR ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ତେଣୁ ସେମାନଙ୍କୁ ବାରମ୍ବାର କହିବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ସେମାନେ କରିପାରିନାହାନ୍ତି। ସେଥିରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନେ ବହୁତ ହଇରାଣ ହେଉଛନ୍ତି। ଏପରିକି ଆଦର୍ଶ ବିଦ୍ୟାଳୟ କିମ୍ବା ସେଣ୍ଟ୍ରାଲ ସ୍କୁଲରେ ଆଡ଼ମିସନ୍ ନେଇପାରୁନାହାନ୍ତି। ତେଣୁ ପିଲାମାନେ ବହୁତ ହଇରାଣ ହେଉଛନ୍ତି। ଏବେ COR online apply କରିବା ପାଇଁ ଅନଲାଇନ୍ ଓପେନ୍ ହେଇଛି। ତେଣୁ ସେମାନେ ଇମିଡ଼ିଏଟ୍ ତା ଷ୍ଟେପ୍ ନେଇ COR ପାଇବା ପାଇଁ ସେମାନେ ତତ୍ପରତା ପ୍ରକାଶ କରନ୍ତୁ ଏବଂ ପିଲାମାନଙ୍କର ଭବିଷ୍ୟତ ପାଇଁ ସେମାନେ ଗଠନାତ୍ମକ ପନ୍ଥା ଅବଲମ୍ବନ କରନ୍ତୁ।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।